ବଲାଙ୍ଗିର ସିଟି ଓ ଜିଏସଟି ବିଭାଗର ଏକ 8 ଜଣିଆ ଟିମ୍ ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଶାନ୍ତିପୁରଠାରେ ଥିବା ନିରଞ୍ଜନ ସାହୁଙ୍କ ତ୍ରିନାଥ ସେଲ୍ସ ଦୋକାନ ସହ ଗୋଦାମ ଘରର ଅତର୍କିତ ଚଢ଼ାଉ କରିଥିବା ଜଣାପଡ଼ିଛି। ନିରଞ୍ଜନ ସାହୁ ସିମେଣ୍ଟ, ଲୁହା ରୋଡ, ଟାଇଲ୍ସ, ବାଲି ପଥର, ଏସିଏନ୍ ପେଣ୍ଟ ଭଳି ରଙ୍ଗ ସହ ବିଭିନ୍ନ ପ୍ରକାର ହାର୍ଡୱେର ସାମଗ୍ରୀର ବ୍ୟବସାୟୀ ଅଟନ୍ତି। ଗ୍ରାହକ ତଥା ଠିକାଦାରମାନଙ୍କୁ ବିନା ବିଲ୍ ଭାଉଚରରେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରି ସରକାରୀ ଟ୍ୟାକ୍ସ ଫାଙ୍କୁଥିବା ସୂଚନା ପାଇଁ ଆଜି ବଲାଙ୍ଗିର ସିଟି ଓ ଜିଏସଟି ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ରଞ୍ଜନ ସାହୁ ସରକାରଙ୍କୁ ଜିଏସଟି ଫାଙ୍କୁଥିବା ସନ୍ଦେହରେ ତାଙ୍କ ବ୍ୟବସାୟୀ ପ୍ରତିଷ୍ଠାନ ତ୍ରିନାଥ ସେଲ୍ସ ଓ ଗୋଦାମ ଘରକୁ ବଲାଙ୍ଗୀର ଜିଏସଟି ବିଭାଗର ଡେପୁଟି କମିଶନର କିଶୋର କୁମାର ମେହେରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଜାଣିବାକୁ ପାଇଲେ ଦୀର୍ଘଦିନ ଧରି ରଞ୍ଜନ ସରକାରଙ୍କୁ ଜିଏସଟି ଭଲ ଭାବରେ ପଇଠ ନ କରି ଠକି ଆସୁଥିଲେ। କମିଶନର ଶ୍ରୀ ମେହେରଙ୍କ କହିବା ଅନୁଯାୟୀ, ରଞ୍ଜନ ସାହୁ ସରକାରଙ୍କୁ ଅତି ନଗଣ୍ୟ ଭାବେ ଜିଏସଟି ଦେଇ ଅଧିକ ଜିନିଷ ରଖିଥିବା ସୂଚନା ଦେଇଛନ୍ତି। ବ୍ୟବସାୟୀ ନିରଞ୍ଜନ ସାହୁଙ୍କ କହିବା ଅନୁଯାୟୀ, ତାଙ୍କର ମାସକୁ ଟର୍ଣ୍ଣ ଓଭର 50 ଲକ୍ଷ ଟଙ୍କା, କିନ୍ତୁ ଗୋଡାଉନରେ କୋଟି କୋଟି ଟଙ୍କାର ସାମଗ୍ରୀ ପଡ଼ି ରହିଥିବା ନଜରକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଆସିଷ୍ଟାଣ୍ଟ କମିଶନର ରାଜେନ୍ଦ୍ର ନାୟକ, ଜିତେନ୍ଦ୍ର ବାଗ, ସରୋଜ କୁମାର ବରିହା, ପୂର୍ଣ୍ଣେନ୍ଦୁ ସବଳ, ଜନସନ କିଣ୍ଡଙ୍କ ସହ ବଲାଙ୍ଗୀର ରିଜର୍ଭ ପୋଲିସର 6 ଜଣ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଜିଏସଟି ବାଲା ରେଡ୍ କରୁଛନ୍।
ଆଇଛନ୍ ଆଜ୍ଞା ମାନେ ତାକର୍ କାମର ଲାଗି ସେ କରବେ ଆଉ।
କାଣା?
ସେ ସବୁ ଷ୍ଟକ୍ ଦେଖୁଛନ୍, ଷ୍ଟେଟମେଣ୍ଟ ମାନେ ଦେଖୁଛନ୍ ଆଉ ଗୋଦାମର ଷ୍ଟକ୍ ଟୋଟାଲ୍ ଦେଖୁଛନ୍।
ଜିଏସଟି ଫାଙ୍କା ଅଭିଯୋଗ, ଫାଙ୍କି ଯାଉ ବୋଲିକି ସେ ଅଭିଯୋଗ।
ହଁ, ଆଜ୍ଞାଙ୍କର ହିସାବରେ ତ ସେଟା ଚାଲିଛେ। ଆମର ହିସାବରେ ଆମେ ଆମର ଯେନ୍ଟା ଅଛେ ସବୁ ଦେଖଉଛୁଁ।
ଦୋକାନରେ କାଣା ସବୁ ବେପାର କରୁଥିଲେ?
ରଡ୍, ସିମେଣ୍ଟ, ଟାଇଲ୍ସ।
ଏତେ ଭେରାଇଟି?
ଆଜ୍ଞା।
ସବୁ ଭେରାଇଟି?
ହଁ, ସବୁ ଭେରାଇଟି।
ମନ୍ଥଲି କେତେ ଟ୍ରାଞ୍ଜାକ୍ସନ୍ ହେଉଥିଲା?
ମନ୍ଥଲି ଏବେ ତ ଧୀରେ ଧୀରେ ବଢ଼ୁଛି, ଆଗରୁ କମ୍ ଥିଲା। ସେଟା ଆଜ୍ଞା ମାନେ ଦେଖିକରି ବତାବେ।
ତଥାପି ବର୍ତ୍ତମାନ କେତେ ଟ୍ରାଞ୍ଜାକ୍ସନ୍ ହେଉଥିଲା ମନ୍ଥଲି?
ମନ୍ଥଲି ହେନ୍ତା 40-50 ଲାଖ ଏନ୍ତା ଚାଲିଥିଲା।
ଆପଣଙ୍କର ଦୁଇ ତିନିଟା ଆହୁରି ବି ଦୋକାନ ଅଛି?
ହଁ, ସେ ଭାଇ ଅଛି?
କାଣା ଦୋକାନ ଅଛି?
କପଡ଼ା ଦୋକାନ ଅଛି, ଆମର ଇଲେକ୍ଟ୍ରିକ୍ ଦୋକାନ ଅଛି, ହଁ।
ସେ କାର କାର ନାଁରେ ଅଛି?
ସେଟା ଭାଇମାନଙ୍କର ନାଁରେ ଅଲଗା ଅଲଗା ଅଛି। ମୋଟା ଯେନ୍ଟା ଏଇଟା ଅଲଗା ଅଛି।
City and GST Enforcement Unit ଟିକସ, ଜିଏସଟି ଟିକସ ଫାଙ୍କୁଥିବା ବିଭିନ୍ନ ପ୍ରତିଷ୍ଠାନ ଉପରେ ଆମର ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି ଏବଂ କ୍ରମାଗତ ଭାବରେ ଆମେ ସେଇ ପ୍ରତିଷ୍ଠାନ ଉପରେ ଆମେ ନଜର ରଖିଛୁ ଏବଂ ଇନ୍ସପେକ୍ସନ୍ସ କରି ଆସୁଛୁ। ଆଜି City and GST Enforcement Unit Balangir ଏବଂ ଟେରିଟୋରିଆଲ ରେଞ୍ଜ ଏବଂ ସର୍କଲ ବଲାଙ୍ଗୀର ସହାୟତାରେ 12 ଜଣିଆ ଟିମ୍ ମେସର୍ସ ତ୍ରିନାଥ ସେଲ୍ସ ଉପରେ ଶାନ୍ତିପୁର, ଧଣ୍ଡାମୁଣ୍ଡା, ବଲାଙ୍ଗୀର ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ରେସିଡେନ୍ସରେ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଏଇଠି ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ଏବଂ ଷ୍ଟକ୍ଟାକୁ ଅନୁଧ୍ୟାନ କରୁଛୁ। ତାଙ୍କ ରେସିଡେନ୍ସରେ ଏବଂ ପ୍ରିନ୍ସିପାଲ ପ୍ଲେସ୍ରେ ବର୍ତ୍ତମାନ ମଧ୍ୟ ଷ୍ଟକ୍ ନେବା ପ୍ରକ୍ରିୟା ଜାରି ରହିଛି। କିଛି କାଗଜପତ୍ର ଆମେ ତାଙ୍କୁ ଯେଉଁ ଦେଇ ବାହାର କରିଛୁ, ତାକୁ ଆମେ ଏକ୍ଜାମିନ୍ କରୁଛୁ। ମୁଖ୍ୟତଃ ଭାବରେ କହିବାକୁ ଗଲେ ତ୍ରିନାଥ ସେଲ୍ସର କ୍ରମାଗତ ଭାବରେ ସେ ପରଚେସ୍ ତାଙ୍କର ଇନୱାର୍ଡ଼ ସପ୍ଲାଏକୁ ଅଧିକ ମାତ୍ରାରେ ଦେଖାଇ ଆଉଟୱାର୍ଡ଼ ସପ୍ଲାଏକୁ ସେ କମେଇ ଆସିଛନ୍ତି, ଯଦ୍ୱାରା କି ଜିଏସଟି ଲାଇବିଲିଟି ବାବଦରେ ତାଙ୍କୁ ବହୁତ କମ୍ ଦେବାକୁ ପଡ଼ୁଥିଲା। ଆମେ ନିକଟ ଅତୀତରେ ମୋବାଇଲ ଡ୍ୟୁଟି କଲାବେଳେ ମଧ୍ୟ ଆମେ ଦେଖିଛୁ ଯେ କିଛି ବିନା ଡକୁମେଣ୍ଟସରେ ମଧ୍ୟ ତାଙ୍କର ଟ୍ରାଞ୍ଜାକ୍ସନ୍ ରହିଛି, ଯେଉଁ ହିସାବରେ କି ଆମେ ତାଙ୍କଠୁ ଜରିମାନା ବାବଦରେ ଆମେ ପେନାଲ୍ଟି କଲେକ୍ସନ୍ କରିଛୁ। ଏଇ ମୁଖ୍ୟତଃ ଜିନିଷକୁ ଆଧାର କରି ଆମେ ତ୍ରିନାଥ ସେଲ୍ସ ଉପରେ City GST Enforcement Balangir inspection ପ୍ରକ୍ରିୟା ତାର ଜାରି ରଖିଛି।
ବର୍ତ୍ତମାନ ଏଠି ଆପଣ ଦେଖିବାକୁ ପାଇଲେ, ପ୍ରାଥମିକ ତଦନ୍ତରୁ ଯେଉଁଟା ଜାଣିବାକୁ ପାଉଛନ୍ତି, କେତେ ଭେରାଇଟିର ଏଠି ବେପାର ଚାଲିଛି ଆଉ କେଉଁ କେଉଁ ଜାଗାରେ ତାଙ୍କର ରେଡ୍ ହେଉଛି?
ମୁଖ୍ୟତଃ ଏମାନେ ସିମେଣ୍ଟ, ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ, ବିଭିନ୍ନ ବ୍ରାଣ୍ଡର ଆଇରନ୍ ରଡ୍ ଆଣ୍ଡ ଷ୍ଟିଲ୍, କିଛି ସାନିଟାରୀ ଗୁଡ୍ସ, ଏଇ ଜିନିଷ ସେମାନେ ଡିଲ୍ କରୁଛନ୍ତି ଏବଂ ତାଙ୍କର ଇଣ୍ଟରଷ୍ଟେଟ୍ ପରଚେସ୍ ମଧ୍ୟ ଅଛି ଆଉ ସେଲ୍ ମୁଖ୍ୟତଃ ଭାବରେ ତାଙ୍କର ଇନସାଇଡ଼୍ ଷ୍ଟେଟ୍ ରହିଛି। କାଗଜପତ୍ରକୁ ଆମେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ସେଠୁ ଯାହା ଷ୍ଟକ୍ରୁ ବି ଯାହା ଡିସ୍କ୍ରିପେନ୍ସି ପାଇବୁ, ତାଙ୍କ ଡକୁମେଣ୍ଟରୁ ବି ଯେଉଁ ଡିସ୍କ୍ରିପେନ୍ସି ପାଇବୁ, ତଦ୍ ଅନୁଯାୟୀ ତାଙ୍କୁ ନୋଟିସ୍ ଦେଇକି ଆମେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରିବୁ।
ଖାଲି ଏଇ ଗୋଦାମରେ ଯାଞ୍ଚ ହେଉଛି ନା ଆଉ କେଉଁ ଗୋଦାମ ଅଛି?
ତାଙ୍କର ଗୋଟିଏ ପ୍ଲେସ୍ ଅଫ୍ ବିଜନେସ୍ ଅଛି ଏବଂ ପାଖରେ ତାଙ୍କର ରେସିଡେନ୍ସ ଅଛି, ଯେଉଁଠିକି ଆମର ଇନ୍ସପେକ୍ସନ୍ ଜାରି ରହିଛି।
ଭିତିରିଆ ସୂତ୍ରରୁ ତାଙ୍କର ରେସିଡେନ୍ସ ପାଖରେ ମଧ୍ୟ ବଡ଼ ଗୋଦାମ ଅଛି।
ହଁ, ଯାହା ଆମେ ଏଇ ତାଙ୍କ ପାଖାପାଖି ଏ ଜାଗାରେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ତାଙ୍କ ଫ୍ରଣ୍ଟରେ ବି ଯେଉଁ ଗୋଦାମଟା ଅଛି, ତାଙ୍କୁ ବି ଆମେ ଯାଞ୍ଚ କରୁଛୁ ଏବଂ ସେଠୁ ବି ଆମେ ଷ୍ଟକ୍ ନେଉଛୁ।
ଟ୍ରାଞ୍ଜାକ୍ସନ୍ କେତେ ହଉଥିବ ସାର୍ ତାଙ୍କର ଯାକର ମାସକୁ?
ମନ୍ଥଲି ଟ୍ରାଞ୍ଜାକ୍ସନ୍ ସାର୍ କେତେ ହେଉଥିବ ୟାଙ୍କର, ଆପଣ ଯେତିକି ପ୍ରାଥମିକ ତଦନ୍ତରୁ ଅନୁମାନିକ
ଅନୁମାନିକ ଯାକର ଦେଖିଲେ।
ମନ୍ଥଲି ଟ୍ରାଞ୍ଜାକ୍ସନ୍ ବାବଦରେ ଯାହା ସେ ରିଟର୍ଣ୍ଣରେ ଫାଇଲ୍ କରିଛନ୍ତି, ସେ ତାକୁ ଅନୁଧ୍ୟାନ କଲେ 3 ଲକ୍ଷ, 2.5 ଲକ୍ଷ ଏମିତି ସେ ଦେଖାଉଛନ୍ତି।
ଅନୁମାନ ଅନୁସାରେ?
ଆମେ ଆକ୍ଚୁଆଲି ତାଙ୍କର ଟ୍ରାଞ୍ଜାକ୍ସନ୍ଟା ତାଙ୍କ books of account, details books of ଆକାଉଣ୍ଟକୁ verify କଲା ପରେ ହିଁ ଜଣାପଡ଼ିବ।
ସାର୍, ଆପଣ ଫିଲ୍ଡକୁ ଆସିଲା ପରେ ଅନୁମାନ କେତେ ହେଉଥିବ ଟ୍ରାଞ୍ଜାକ୍ସନ୍? ଆପଣ ଯେତିକି ଜିନିଷ ଦେଖି ସାରିଲେଣି, ଅନୁମାନରେ କେତେ ଟ୍ରାଞ୍ଜାକ୍ସନ୍ ହେଉଥିବ?
ଆମେ ତାଙ୍କର ଟ୍ରାଞ୍ଜାକ୍ସନ୍ଟା ତାଙ୍କର ଦୁଇଟା ଜିନିଷ ଦେଖିଲା ପରେ ହିଁ ଟ୍ରାଞ୍ଜାକ୍ସନ୍ର ଡିସ୍କ୍ରିପେନ୍ସିଟା ବାହାର କରାହେବ।
କିନ୍ତୁ ସାର୍,
ଏବେ ଟ୍ରାଞ୍ଜାକ୍ସନ୍ଟା ତାଙ୍କ ହିସାବରେ ସେମାନେ ତାଙ୍କ ରିଟର୍ଣ୍ଣସ୍ ବାବଦରେ ଦେଇ ଆସୁଛନ୍ତି,
ଆପଣ କହୁଛନ୍ତି ରିଟର୍ଣ୍ଣସରେ ତାଙ୍କର 3 ଲକ୍ଷ 4 ଲକ୍ଷ ଦେଖାଉଛନ୍ତି, ମାସକୁ ଦେଖାଉଛନ୍ତି, କିନ୍ତୁ ସେ ନିଜେ ସ୍ୱୀକାର କରୁଛନ୍ତି ଯେ 40ରୁ 50 ଲକ୍ଷ ହେଉଛି ବୋଲି।
ମାସକୁ ଦେଖାଉଛନ୍ତି। ତାପରେ ନା, ସେଟା ତାଙ୍କ
ବର୍ତ୍ତମାନ ସେ ନିଜେ ସ୍ୱୀକାର କରୁଛନ୍ତି 40ରୁ 50 ଲକ୍ଷ ଟଙ୍କା ଟର୍ଣ୍ଣଓଭର ହେଉଛି ବୋଲି।
ସେଟା ତ ସେମାନେ ଜାଣି। ଆମେ ତାଙ୍କର ବୁକ୍ସ ଆକାଉଣ୍ଟ ଯାଞ୍ଚ କଲା ପରେ ହିଁ ଆଉ ତାଙ୍କର ଯେଉଁ ତଥ୍ୟ ଦେଇଥିବା ତଥ୍ୟ ରିଟର୍ଣ୍ଣସକୁ ମେଳ କଲା ପରେ ହିଁ ଡିସ୍କ୍ରିପେନ୍ସି ପାର୍ଟଟାକୁ ଆମେ ଦେଖିବାକୁ ଯିବୁ।
ନା ସାର୍, ସିଏ ଦେଖାଉଛନ୍ତି ଗୋଟେ, କହୁଛନ୍ତି ଗୋଟେ।
ହଁ, ସେଇ ବାବଦରେ ତ
ସେ କହୁଛନ୍ତି 40-50 ଲକ୍ଷ, କିନ୍ତୁ ରିଟର୍ଣ୍ଣରେ ଦେଖାଉଛନ୍ତି ଆପଣ କହୁଛନ୍ତି 3-4 ଲକ୍ଷ। ତ ୟା ଉପରେ କ'ଣ ପଦକ୍ଷେପ ନେବେ?
ପ୍ରତ୍ୟେକ ଯାହା ବି ଡିସ୍କ୍ରିପେନ୍ସି ସେ ବିଷୟରେ ବାହାରିବ, କାଗଜପତ୍ରରୁ ଯାଞ୍ଚ କଲା ପରେ ଯାହା ବି ଡିସ୍କ୍ରିପେନ୍ସି ବାହାରିବ, ତା ଉପରେ ଉଚିତ ପଦକ୍ଷେପ ନିଆଯିବ ଏବଂ ଜିଏସଟି ପ୍ରୋଭିଜନ ଅନୁସାରେ ତାଙ୍କଠୁ ଉଚିତ ପେନାଲ୍ଟି ଏବଂ ଫାଇନ୍ ଅସୁଲ କରାଯିବ।
Thank you, sir.